ମୋନାଲିସା' ସାହିତ୍ୟ ସଂସଦ ଆନୁକୂଲ୍ୟରେ ଯେଉଁ ମୋନାଲିସା ପତ୍ରିକାଟି ଉନ୍ମୋଚନ ହେଲା, ଆଜି ତାର ଉଦ୍ଘାଟକ ଭାବରେ ମୁଁ ଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଅପରପକ୍ଷରେ ଆମ ସାଙ୍ଗରେ ଏଠି ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ କବି ପୀତାମ୍ବର ତରାଇଙ୍କ ସଭାପତିତ୍ୱରେ ଆମର ନଗରପାଳ ବସନ୍ତ ବିଶ୍ୱାଳ, ପୂର୍ବତନ ପ୍ରାଧ୍ୟାପକ ଉମାକାନ୍ତ ନାୟକ, ଆମର ବିଶିଷ୍ଟ କବି ପ୍ରଭାତୀ ମାଝୀ ଏବଂ ଅନ୍ୟ ସମସ୍ତ ବରିଷ୍ଠ ସାହିତ୍ୟିକମାନେ ଉପସ୍ଥିତ ଥିଲେ। ବହୁ ସଂଖ୍ୟାରେ କବି ଏବଂ ଗାଳ୍ପିକ ଏଠି ଉପସ୍ଥିତ ଥିଲେ। ଗୋଟିଏ କଥା ହେଉଛି ଯେ ପାରାଦୀପ ଭଳି ଏକ ବ୍ୟବସାୟିକ କେନ୍ଦ୍ରରେ ଯେତେବେଳେ ସାହିତ୍ୟର ଗୁଞ୍ଜରଣ ସୃଷ୍ଟି ହେଉଛି, ଏଇଟା ଆମ ପାଇଁ ଗୋଟେ ନୂଆ ବାର୍ତ୍ତା ଦେଉଛି। ଅନ୍ତତଃ ମଣିଷ କେବଳ ଟଙ୍କା କିମ୍ବା ବ୍ୟବସାୟ ଭିତରେ ସୀମିତ ନ ରହି ଅନ୍ତତଃ ସାହିତ୍ୟର ଯେଉଁ ସୂକ୍ଷ୍ମ ଏବଂ ସମ୍ବେଦନଶୀଳ ପ୍ରସଙ୍ଗ ଅଛି, ଏ ସାହିତ୍ୟିକମାନେ ତାକୁ ଆଣିବା ଦରକାର। ତେଣୁ ଯେଉଁ କଥାଟି ସମାଜର ସ୍ୱରକୁ ଆଣିବାରେ ଯେଉଁ କବି ଏବଂ ସାହିତ୍ୟିକମାନେ ପ୍ରମୁଖ ଭୂମିକା ନେଇଥାନ୍ତି, ତେଣୁ ସେଇ ଦୃଷ୍ଟିକୋଣରୁ ଏଠି ପାରାଦୀପରେ ସାହିତ୍ୟ ଅନୁଷ୍ଠାନ ବଞ୍ଚି ରହିବା ଦରକାର ଏବଂ ସାହିତ୍ୟ ଅନୁଷ୍ଠାନ ଜରିଆରେ ଇଏ ଅଞ୍ଚଳରେ ଯାହା ବୈଷମ୍ୟ ରହିଛି, ଏଇ ଅଞ୍ଚଳରେ ଯାହା ଅଭାବ ରହିଛି ଏବଂ ବିଶେଷ ଭାବରେ ଇଏ ଅଞ୍ଚଳରେ ଭାଇଚାରା ସୃଷ୍ଟି କରିବାରେ ଯେଉଁ ସାହିତ୍ୟିକମାନଙ୍କ ମାନେ ଅତୀତ ଦିନରେ ଯେଉଁ କାର୍ଯ୍ୟକ୍ରମ ନେଇଥାନ୍ତି, ଆଜିକା ଦିନରେ ମଧ୍ୟ ଏ ସାହିତ୍ୟ ଅନୁଷ୍ଠାନର ଏକ ଆବଶ୍ୟକତା ଅଛି। ତେଣୁ ମୋନାଲିସା' ସାହିତ୍ୟ ସଂସଦର ସମ୍ପାଦିକା ସଂଘମିତ୍ରା ସ୍ୱାଇଁଙ୍କ ସମେତ ଇଏ ସାହିତ୍ୟ ଅନୁଷ୍ଠାନରେ ଜଡ଼ିତ ଥିବା ସମସ୍ତ ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି ଏବଂ ପାରାଦୀପରେ ଏହି ସାହିତ୍ୟ ଅନୁଷ୍ଠାନ ଆମର ସମଗ୍ର ଜିଲ୍ଲାରେ, ଓଡ଼ିଶାରେ ଅନ୍ତତଃ ଏକ ପ୍ରଭାବୀ ସଂଗଠନ ଭାବରେ ତିଆରି ହେଉ ଏବଂ ରୂପ ନେଉ, ଇଏ କଥା ମୁଁ ଆଶା ରଖୁଛି।
ଆଜି ମୋନାଲିସା' ସାହିତ୍ୟ ପତ୍ରିକା ପାରାଦୀପର ଏକମାତ୍ର ସାହିତ୍ୟ ପତ୍ରିକା, ଯେଉଁଠି ଆଜି ଏହା ଉନ୍ମୋଚନ ହେଇଛି। ଆନନ୍ଦର କଥା, ଗୌରବର କଥା। କିନ୍ତୁ ମୋର ଦୁଃଖ ଆଉ କ୍ଷୋଭର କଥା ହେଉଛି, ପାରାଦୀପ ହେଉଛି ଶିଳ୍ପ ନଗରୀ। ପାରାଦୀପରେ ସବୁ ଇଣ୍ଡଷ୍ଟ୍ରିଆଲ ମାନେ ଅନ୍ୟମାନଙ୍କୁ ପ୍ରୋତ୍ସାହିତ କରୁଥିଲା ବେଳେ, ଅନ୍ୟମାନଙ୍କୁ ସ୍ପନ୍ସର୍ଡ କଲାବେଳେ ପାରାଦୀପରୁ ପ୍ରକାଶ ପାଉଥିବା ବିଭିନ୍ନ ପତ୍ରପତ୍ରିକାକୁ କୌଣସି ଆର୍ଥିକ ପ୍ରୋତ୍ସାହନ ଦିଅନ୍ତି ନାହିଁ। ଆଜି ନିଜେ ଏଠି ସାଂସଦ ଥିଲେ, ନଗରପାଳ ଥିଲେ, ତାଙ୍କ ଦୃଷ୍ଟି ଆକର୍ଷଣ ଆମେ କରିଛୁ ଯେ ପାରାଦୀପ ଶିଳ୍ପ ନଗରୀରେ ଯେତେ ସବୁ ଶିଳ୍ପ ଅନୁଷ୍ଠାନ, କଳକାରଖାନା ଅଛି, ସେମାନେ ସ୍ଥାନୀୟ ପତ୍ରପତ୍ରିକାକୁ ବିଜ୍ଞାପନ ଦିଅନ୍ତୁ, ବିଭିନ୍ନ ସାହିତ୍ୟ ସଭାକୁ ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦିଅନ୍ତୁ ଏବଂ ଏହା ଦେବା ଉଚିତ।
ଦେଖାଯାଉନି ଶ୍ରୀକ୍ଷେତ୍ର।
କିନ୍ତୁ ଏମାନେ ଏଠି ନ ଦେଇକରି ଭୁବନେଶ୍ୱର, ଓଡ଼ିଶାର ବିଭିନ୍ନ ବଡ଼ ବଡ଼ ପତ୍ରପତ୍ରିକାକୁ ପ୍ରୋତ୍ସାହନ ଦେଉଛନ୍ତି। ଏହା ହେଉଛି ଦୁଃଖର ବିଷୟ।
ତେବେ ଆକୁ ନେଇକି ବର୍ତ୍ତମାନ ଆଉ କ'ଣ କହିବେ, ଆଜିର କାର୍ଯ୍ୟକ୍ରମ କେତେ ଦୂର?
ନା, ଆଜିର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସୁଦୂର ପ୍ରସାରୀ କାର୍ଯ୍ୟକ୍ରମ। ଏହାଦ୍ୱାରା ନୂତନ ପିଢ଼ିମାନେ ନିଶ୍ଚିତ ଭାବରେ ପ୍ରଭାବିତ ହେବେ। ସେମାନଙ୍କୁ ସାହିତ୍ୟ ସହିତ ଯୋଡ଼ିବା ପାଇଁ ହେବ। ଏଇଥିପାଇଁ ଯୋଡ଼ିବା ପାଇଁ ହେବ ଯେ ସାହିତ୍ୟ ହୃଦୟକୁ ହୃଦୟ ସହିତ ଯୋଡ଼େ। ସାହିତ୍ୟ ବିନା ଗୋଟେ ସୁନ୍ଦର ସମାଜର ପରିକଳ୍ପନା କରାଯାଇପାରିବ ନାହିଁ। ସାହିତ୍ୟ ହେଉଛି ଗୋଟେ ଭଲ ଶାସକର ନିର୍ଜନତମ ଶିକ୍ଷକ। ସାହିତ୍ୟକୁ ବାଦ ଦେଇ ଗୋଟେ ସୁନ୍ଦର ସମାଜ କଥା ଚିନ୍ତା କରାଯାଇପାରିବ ନାହିଁ। ତେଣୁ ଏ କ୍ଷେତ୍ରରେ ମୋନାଲିସା' ସାହିତ୍ୟ ପତ୍ରିକା ନିଶ୍ଚିତ ଭାବରେ ଅନ୍ୟମାନଙ୍କୁ ପ୍ରଭାବିତ କରିବ ବୋଲି ଆମେ ଆଶା କରୁଛୁ।